ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଏଭଳି ଏକ ଜଟିଳ ପ୍ରସଙ୍ଗ, କିଏ ସତ କହୁଛି କିଏ ମିଛ କହୁଛି ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି। ପୁଣି ଗୋଟିଏ ପ୍ରସଙ୍ଗ ଆସୁଛି କାଷ୍ଟିଂ କାଉଚକୁ ନେଇକି, ପୁଣି ଗୋଟିଏ ଚିତ୍ର ଆସୁଛି ଯେ ପୁଣି ଥରେ କାଷ୍ଟିଂ କାଉଚ୍ ହେଇଛି କି ବା ପୁଣି ଥରେ ଅଭିନୟ କରିବାର ସୁଯୋଗ ଦେବା ପାଇଁ ସୁଯୋଗ ଦେବାର ଆଳ ଦେଖେଇକି କିଛି ଏମିତି ଗୋଟେ କାରବାର କରାଯାଇଛି କି ଯାହାକି ଜଣେ ମହିଳାଙ୍କର ସମ୍ମାନ ପ୍ରତି ଆଞ୍ଚ ଉଠେଇଛି। ଏଭଳି ଏକ ଅଭିଯୋଗ ଆସିଛି ଜଣେ ପ୍ରଖ୍ୟାତ ଅଭିନେତା ପିଣ୍ଟୁ ନନ୍ଦଙ୍କ ବିରୋଧରେ ଏବଂ ଏ ଅଭିଯୋଗ ଆସିଲା ପରେ ତର୍ଜମା କରିବାର ଆବଶ୍ୟକତା ଉପୁଜୁଛି ଯେ ପ୍ରକୃତରେ କିଏ ସତ କହୁଛି କିଏ ମିଛ କହୁଛି। ଆକୁ ନେଇ ଆଜି ଆମର ଆଲୋଚନା ରହିଛି ମୁଦ୍ଦାରେ ପୁଣି କାଷ୍ଟିଂ କାଉଚ୍। ଆସନ୍ତୁ ଶୁଣିନେବା କ'ଣ ଏଇ ସମ୍ପର୍କିତ ଘଟଣା ଆଉ ଏ ଘଟଣାରେ ଅଭିଯୋଗକାରିଣୀ ଯିଏ ଅଭିଯୋଗ କରିଛନ୍ତି ତାଙ୍କର ଏକ୍ଜାକ୍ଟ ପ୍ରତିକ୍ରିୟା କ'ଣ ଏବଂ ପିଣ୍ଟୁ ନନ୍ଦ ଏହାର ପ୍ରତ୍ୟୁତ୍ତରରେ କ'ଣ କହୁଛନ୍ତି।
ମୁଁ ଏଠୁ ଥାନାକୁ ଗଲି। ଥାନାକୁ ଗଲା ପରେ ଝିଅଟିଏ, ସେ ଝିଅକୁ ପ୍ରଥମ ସେଇଠି ଥାନାରେ ହିଁ ଦେଖିଲି, ମୁଁ ଦେଖିନଥିଲି ସୁଟିଂ ସେଟ୍ରେ। ଲେଖା ହେଇଛି କ'ଣ ଦେଇଛନ୍ତି ଯେ ମୁଁ ତାଙ୍କୁ ଧମକ ଚମକ ଦେଇଛି, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛି। CCTV footage ଅଛି, ତଦନ୍ତ ଜାରି ଅଛି, ବାକି ସବୁ ପୋଲିସ ଯାହା କରିବ। କିଛି ଭିତ୍ତିହୀନ, ପୁରା ଫ୍ୟାବ୍ରିକେଟେଡ୍, ନଥିଙ୍ଗ ଏଲ୍ସ। ଯେ ଇଏ ସେ ଯେଉଁ ଝିଅଟି FIR ଦେଇଛି ତା ଦେହରେ କୌଣସି ଜାଗାରେ ସେ ମେନସନ୍ କରିନାହିଁ କାଷ୍ଟିଂ କାଉଚ୍ କିମ୍ବା କୌଣସି କଥା, ତା ଭିଡ଼ିଓରେ କରିଛି। ବଟ୍ ଯେଉଁଟା FIR copy ତା ଦେହରେ ସେ ଲେଖିଛି ତାକୁ ଧମକ ଦିଆହେଇଛି ଆଉ କଥା। ତେଣୁକରି ମୋର ଅନୁରୋଧ ଆପଣ ସମସ୍ତଙ୍କୁ, ଆମେମାନେ 25 ବର୍ଷ କଷ୍ଟ କରି ଆମ ଇମେଜ୍ ଆମେ କ୍ରିଏଟ୍ କରିଛୁ, ଆମର ଭଲ ପାଇବା ବଢ଼େଇଛୁ। ତେଣୁ ଯେଉଁ ଗଣମାଧ୍ୟମ ବି ଟିକେ ସଜାଗ ହେବା ଦରକାର ଯେ ଏଥିରେ କାଷ୍ଟିଂ କାଉଚର କୌଣସି କଥା ନାହିଁ।
ରାତି 12ଟା ଭିତରେ ହେଇଗଲା। ତ ସୁଟିଂ ପାଇଁ ମୋତେ ଯେତେବେଳେ କହିଯାଇଛି, ଆକ୍ଚୁଆଲି ପିଣ୍ଟୁର ସ୍ତ୍ରୀ ହେବା ପାଇଁ କ୍ୟାରେକ୍ଟରଟା ଥିଲା। ତ ତାଙ୍କ ଫିଲ୍ମ ହେଉଛି ଗୋଲାପୀ ଗୋଲାପୀ ପାର୍ଟ 2ରେ ସୁଟିଂ କରୁଛି ଅରୁଣ ହୋଟେଲରେ। ତ ପାଖାପାଖି 200-250 ଲୋକ ସେ ହୋଟେଲରେ ଯାଇ ପହଞ୍ଚିଥିଲେ। ତ ଯେତେବେଳେ ଗଲୁ, ସେ ପିଣ୍ଟୁ ନନ୍ଦ କହିଲେ, ମୋ ଏ କ୍ୟାରେକ୍ଟର ଝିଅଟା କ'ଣ କରେ? କହିଲେ ଆପଣଙ୍କ ସ୍ତ୍ରୀ ହେବା ପାଇଁ। ସେ ମାନସ ବୋଲି ଗୋଟେ ପିଲା କହିଲା ଯଦି ମୋ ସ୍ତ୍ରୀ ହେବା ପାଇଁ ଅଛି ତ ମୋ ସହିତ କମ୍ପ୍ରମାଇଜ୍ କରିବା ପାଇଁ ତାକୁ କହିକି ଆଣିଛୁ ନା ସେମିତି ଆଣିଛୁ? କହିଲା ନା, ମୁଁ କହିନି କିଛି। କହିଲା କହିନୁ ସେମିତି ହଠାତ୍ କ'ଣ ପାଇଁ? ହଉ ଠିକ୍ ଅଛି, ଗୋଟେ କାମ କର। ତ ବହୁତ ଖରାପ ଭାଷାରେ ଝିଅ ନ କହି ଗୋଟେ ନେଇକି ସେ କେତେ ହୋଟେଲ ନମ୍ବର ଗୋଟେ କହିଲା, ଆକ୍ଚୁଆଲି ମୋର ମନେ ନାହିଁ। ସେ ହୋଟେଲ ରୁମ୍ ପାଖକୁ ନେଇକି ଚାଲେ, ତ ତାକୁ ସେ ହୋଟେଲରେ ବସା, ମୁଁ ଯାଉଛି ହେଲା। ତ ଏମିତି ହେଲା ପରେ ତ ବହୁତ ତାର ମୋ ଯୁକ୍ତି ହେଲା, ମୋତେ ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲା। କହିଲା ମୁଁ ବାଡ଼େଇବି, କିରୋସିନ ଢାଳିଦେବି, ମାରିଦେବି ତୋତେ, ଏଇକିନା ଏସିଡ଼ ପକେଇ ମୋତେ କେହି ପାଟି ଫିଟେଇବେନି, କେଉଁ ଥାନା କୋର୍ଟ କଚେରୀ କେହି ଇଏ କରେ, ମୋ ସହିତ DCP ଚିହ୍ନା, ମୋର ବହୁତ ଥାନାମାନଙ୍କ ଚିହ୍ନା, ଏମିତି କହିକି ରହିଲା। ତାର ବହୁତ ଗାଳି ଗୁଲଜ କଲେ। ମୁଁ ସେଠାକାରେ କିଛି ନ କହି, ଯେହେତୁ ବହୁତ ଲୋକମାନେ ଥିଲେ, ଡାଇରେକ୍ଟର ପ୍ରଡ୍ୟୁସର ବହୁତ ଫିଲ୍ମ ଆକ୍ଟର ଥିଲେ, ମୋତେ ଡର ଲାଗିଲା। ସେଠୁ ମୁଁ କିଛି ନ କହି ଚୁପଚାପ ହେଇ ସିଧା ଥାନାକୁ ପଳେଇ ଆସିଲି। ଥାନାକୁ ଆସିଲା ଭିତରେ ସିଏ ଆସିଲା, ଥାନାରେ ବସିଲା। ପିଣ୍ଟୁ ନନ୍ଦକୁ ତାକୁ ଚେୟାର ଦେଲେ, ସେ ଚେୟାରରେ ଗୋଡ଼ରେ ଗୋଡ଼ ପକେଇ ବସିଲେ। ଆକ୍ଚୁଆଲି ମୁଁ ସେଇ ଜାଗାରେ ଠିଆ ହେଇଥିଲି। ଥାନାବାଲା କହିଲେ ହଁ, ଆମେ ଆର ତମ କଥା ଆମେ ବିଶ୍ୱାସ କରିବୁନି, ଗୋଟେ କାମ କରିବୁ, ଆମେ ଇନକ୍ୱାରି କରିବୁ, ଇନକ୍ୱାରି କରିଗଲା ପରେ ଯାହା ହେବ ଆମେ କହିବୁ।
ଏ ପ୍ରସଙ୍ଗର ପ୍ରତିଟି ଦିଗକୁ ନେଇ ଆମେ ତର୍ଜମା କରିବା, ଆଲୋଚନା କରିବା। ଆମ ସହିତ ପିଣ୍ଟୁ ନନ୍ଦ ନିଜେ ଯୋଡ଼ି ହେବେ ଏବଂ ଅଭିଯୋଗକାରିଣୀ ମଧ୍ୟ ଆମ ସହିତ ଯୋଡ଼ି ହେବେ ଏବଂ ଏଥିସହିତ ଆମ ସହିତ ଅନ୍ୟ ଅତିଥି ମଧ୍ୟ ରହିବେ। ତମାମ ସମୟ ଭିତରେ ଆମେ ଜାଣିବାକୁ ଚେଷ୍ଟା କରିବା ପ୍ରକୃତରେ ଏମିତି କିଛି ଦିଗ ରହିଯାଉଛି କି ଯାହା କୌଣସି ପ୍ରକାର ଇଙ୍ଗିତ କରୁଛି ଅଭିଯୋଗର ସତ୍ୟତା ନେଇକି ବା ଏ ଅଭିଯୋଗର କୌଣସି ଗ୍ରାଉଣ୍ଡ ନାହିଁ। ଏସବୁ ଦିଗକୁ ଆମେ ତର୍ଜମା କରିବା। ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଉଭୟ ଯାହା ନାଁରେ ଅଭିଯୋଗ ଅଛି ଏବଂ ଯିଏ ଅଭିଯୋଗ କରିଛନ୍ତି ଉଭୟଙ୍କ ମାନସିକ ସ୍ଥିତି ଭଲ ନାହିଁ। ମୁଁ ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛି ଏବଂ ସେମାନେ ମୋ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି। ସେ ଗୋଟିଏ ପ୍ରକାର ଉତ୍ତର ଆସୁଛି ଯେ ଆମର ମାନସିକ ସ୍ଥିତି ଠିକ୍ ନାହିଁ, ଆମେ ସୁଇସାଇଡ୍ କରିଦେବୁ, ଆତ୍ମହତ୍ୟା କରିଦେବୁ। ଇଏ ଧମକ ହେଇପାରେ ବା କ'ଣ ହେଇପାରେ ମୁଁ ଜାଣିପାରୁନି, କିନ୍ତୁ ପରିସ୍ଥିତି ଗୋଟେ ସମ୍ବେଦନଶୀଳତାର ସୂକ୍ଷ୍ମତାକୁ ଯାଉଛି। ତେଣୁ ପ୍ରଶ୍ନ ଉଠୁଛି ଯିଏ ଅଭିଯୋଗ କରିଛନ୍ତି ତାଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ନାହିଁ ଏବଂ ଯାହା ନାଁରେ ଅଭିଯୋଗ ହେଇଛି ତାଙ୍କର ମଧ୍ୟ ମାନସିକ ସ୍ଥିତି ଠିକ୍ ନାହିଁ। ତଥାପି ମଧ୍ୟ ଆମେ ଚେଷ୍ଟା କରିବା ଯେ ଯଥାସମ୍ଭବ ଗୋଟେ ବାଲାନ୍ସ ସିଚୁଏସନ୍ ଭିତରେ କେତେ ମାତ୍ରାରେ ପ୍ରତିକ୍ରିୟା ଆସିପାରିବ ଆମେ ସେ ଦିଗରେ ଚେଷ୍ଟା କରୁଛୁ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଷ୍ଟୁଡିଓରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଇଏ ପ୍ରସଙ୍ଗ ନୂଆ ନୁହେଁ, କାଷ୍ଟିଂ କାଉଚର ଅନେକ ପ୍ରସଙ୍ଗ ପୂର୍ବରୁ ଆସିସାରିଛି। ତତ୍ତ୍ୱପ୍ରକାଶ ଶତପଥୀଙ୍କ ଭଳି ଅଭିନେତା ମଧ୍ୟ ଏଭଳି ଏକ ପ୍ରସଙ୍ଗରେ ଗିରଫ ହୋଇକି ଜାମିନରେ ମଧ୍ୟ ଆସିଛନ୍ତି। ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉ ବା ଆପଣ ହିନ୍ଦୀ ଇଣ୍ଡଷ୍ଟ୍ରି କୁହନ୍ତୁ, ଏ କଥା ନୂଆ ନୁହେଁ। କିନ୍ତୁ ପୁଣି ଏକ ଅଭିଯୋଗ ଆସିଲେ ଏ ଅଭିଯୋଗର ସବୁ ଆଧାରକୁ ଆମକୁ ତର୍ଜମା କରିବାର ଆବଶ୍ୟକତା ରହୁଛି। ଗୋଟିଏ ପଟେ ଅଭିଯୋଗ ରହୁଛି, ଗୋଟିଏ ପଟେ ବାସ୍ତବ ରହୁଛି ଏବଂ ଅଭିଯୋଗ ଯାହା ନାଁରେ ହେଉଛି ସେ ଆଉ ଗୋଟିଏ କଥା କହୁଛି। ଶ୍ରୀଯୁକ୍ତ ବନ ମହାନ୍ତି,
ଦେଖନ୍ତୁ, ଏଇ ଯେଉଁ ଆଜି ଯେଉଁ ଅଛି ଡିବେଟ୍ ଅଛି ରିଗାର୍ଡିଂ କାଷ୍ଟିଂ କାଉଚ୍, ଏ ପାଠଟା, କାଷ୍ଟିଂ କାଉଚ୍ ପାଠଟା ଏ ବମ୍ବେ ଇଣ୍ଡଷ୍ଟ୍ରିରୁ ଏଇଟା ଆସିଲା।
ଆଜ୍ଞା।
ଆପଣ 1990 ମସିହା ପୂର୍ବରୁ କାଷ୍ଟିଂ କାଉଚ୍ ସେତେବେଳେ ଥିଲା, କିନ୍ତୁ ସେତେ ଲୋକଲୋଚନକୁ ଆସିନଥିଲା।
ଆଚ୍ଛା। ହୁଁ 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 ହୁଁ
ଲୋକମାନେ ଜାଣିପାରୁନଥିଲେ କାଷ୍ଟିଂ କାଉଚ୍ କ'ଣ, ମାନେ କ'ଣ।
ହୁଁ
ଆଉ ଗୋଟେ ଜଣେ ଅଭିନେତା ଯଦି ଗୋଟେ ଅଭିନେତ୍ରୀ ରୋଲ୍ କରିପାରିବ, ସେଥିପାଇଁ ଗୋଟେ କାଷ୍ଟିଂ କାଉଚ୍ରେ ଗୋଟେ ସିଷ୍ଟମକୁ ଫେସ୍ କରିବାକୁ ପଡ଼ିବ ବୋଲି ତାଙ୍କ ସହିତ ମାନସିକତାରେ ନଥିଲା।
ଆଚ୍ଛା।
ଏଇଟା 90 ମସିହା ପରେ ଯେତେବେଳେ ଆସିଲା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଛି ଅଣପ୍ରଯୋଜକ ପଶିଲେ, ମାନେ ବ୍ୟବସାୟୀ କୁହନ୍ତୁ, ମାଇନ୍ସ ଓନର କୁହନ୍ତୁ, ଆଉ ଯେଉଁମାନେ ଏଣ୍ଟରଟେନମେଣ୍ଟଟାକୁ ନିଜର ଗୋଟେ ଏଇ ଯେଉଁ ଶୋ ବିଜନେସଟା ଗୋଟେ ଏଣ୍ଟରଟେନମେଣ୍ଟ ବି ଭାବିଲେ, ସେଇମାନେ ପଶିଲା ପରେ ଏ କାଷ୍ଟିଂ କାଉଚ୍ ପାଠଟା ଆଗକୁ ଆସିଲା।
ହୁଁ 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 ନାଇଁ, ଓକେ ଓକେ ଓକେ। କିନ୍ତୁ ଶ୍ରୀଯୁକ୍ତ ବନ ମହାନ୍ତି, ବିଗତ ଦିନରେ ଆପଣ ଏ ଘଟଣା ଗୁଡ଼ିକ ଦେଖିଛନ୍ତି, କିଛି ପ୍ରମୁଖ ଅଭିନେତାଙ୍କ ନାଁରେ କାଷ୍ଟିଂ କାଉଚର ପ୍ରସଙ୍ଗ ଆସିଛି। ତା ଭିତରେ ତତ୍ତ୍ୱପ୍ରକାଶ ଶତପଥୀଙ୍କ ଭଳି ଅଭିନେତା, ସିଏ ମଧ୍ୟ ଏଥିରେ ଭିକ୍ଟିମାଇଜ ହେଇଛନ୍ତି କୁହାଯାଇପାରିବ।
ନାଇଁ, ତତ୍ତ୍ୱପ୍ରକାଶ ଶତପଥୀଙ୍କ ବିରୁଦ୍ଧରେ ଯେଉଁ ଆଲିଗେସନ୍ ଥିଲା, ସେଟା ଡାଇରେକ୍ଟ ଆଲିଗେସନ୍ ଥିଲା।
ହଁ,
ଆଉ ସେଥିରେ ଲାଷ୍ଟ ପାର୍ଟରେ ମଧ୍ୟ ଯେତେବେଳେ ସେ ବେଲ୍ରେ ଯେତେବେଳେ ଚାଲିଲା, ସେତେବେଳେ ମଧ୍ୟ ସେ ଯେଉଁ ଝିଅର ବାପା ମଧ୍ୟ ଆସିକି କୋର୍ଟରେ ଆମିକେବଲ୍ ସେଟଲମେଣ୍ଟର ଗୋଟେ ପିଟିସନ୍ ମଧ୍ୟ ସେତେବେଳେ ଦେଇଥିଲା।
ରାଇଟ୍ ରାଇଟ୍।
ଆଉ ଆମେ ଭାବୁଛୁ ସେ ଏ କେସ୍, ସେଇ ଯେଉଁ ଆଜି ପର୍ଯ୍ୟନ୍ତ ଯେତେ କେସ୍ ହେଲାଣି, କେଉଁ କେସ୍ ଆମେ କାଷ୍ଟିଂ କାଉଚ୍ ଇଏରେ ଆମେ ଦେଖିନୁ ଯେ ପନିସେବଲ୍ ହେବାଟା।
ହୁଁ ଆଚ୍ଛା।
ସୋ ଏଇ ଯେଉଁ ତତ୍ତ୍ୱପ୍ରକାଶ କେସ୍ରେ ମଧ୍ୟ ସେଇ ଆଟିଚ୍ୟୁଡ୍ ଭ୍ୟୁ ନେବେ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକଉଛି। ଅଭିଯୋଗକାରିଣୀ ଆମ ସହିତ ଯୋଡ଼ି ହେଇସାରିଛନ୍ତି ଫୋନ୍ ଲାଇନ୍ରେ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଲଗାତାର ଭାବେ ହୁଏତ ନିଶ୍ଚିତ ଭାବେ ମୁଁ ଏକଥା ଆପଣଙ୍କ ସହିତ ସହମତ ହେବି, ଆପଣଙ୍କ ମାନସିକ ସ୍ଥିତି ନିଶ୍ଚିତ ଭାବେ ଦୋହଲୁଥିବ, ଆପଣଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଉଥିବ। ବାରମ୍ବାର ଆପଣଙ୍କୁ ସେଇଭଳି ପ୍ରଶ୍ନ, ମୋତେ ବି ଠିକ୍ ଲାଗୁନାହିଁ ସେ ପ୍ରଶ୍ନ କରିବାକୁ, କିନ୍ତୁ ମୁଁ ଗୋଟିଏ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପୁଣି ଥରେ କାହିଁକି ଏଭଳି ଏକ ପ୍ରସଙ୍ଗ ଉଠୁଛି ଏବଂ ଜଣେ ଅଭିନେତାଙ୍କ ବିରୋଧରେ ଆପଣ ଏ ଅଭିଯୋଗ ଯେତେବେଳେ ଆଣୁଛନ୍ତି, ମୋ ପାଖରେ ଯେତିକି ଖବର ଅଛି, ଯେତିକି ତଥ୍ୟ ଅଛି ଯେ ଆପଣ ପ୍ରଥମ କରି ଯାଇଥିଲେ ସୁଟିଂ ସେଟ୍କୁ, ଆପଣ ତା ପୂର୍ବରୁ ନା କୌଣସି ସୁଟିଂ ସେଟ୍କୁ ଫେସ୍ କରିଛନ୍ତି ନା କୌଣସି ଜାଗାରେ ଅଭିନୟ କରିଛନ୍ତି। ତେଣୁ ଯେତେବେଳେ ପ୍ରଥମ କରିକି ଗଲେ, ଆପଣ ସେ ଜାଗାରେ ନୂଆ, ଆପଣଙ୍କୁ ଯିଏ ବି ନେଇଥାନ୍ତୁ ନା କାହିଁକି, ଆପଣଙ୍କୁ କ'ଣ ସେ ବାବଦରେ ସବୁ ସୂଚନା ଦେଇନଥିଲେ ଯେ ଏଠି ବିଳମ୍ବ ହେବ, ଏଠି ବ୍ୟବସ୍ଥା ଏଇଆ, ଏଇଭଳି ସୁଟିଂ ହୁଏ, ଏ ବାବଦରେ ଆପଣ ଜାଣିଥିଲେ ନା ଜାଣିନଥିଲେ?
ଶୁଣନ୍ତୁ, ଆକ୍ଚୁଆଲି ସେ ମେ ବିଷୟରେ କିଛି ବି କହିନାହାନ୍ତି।
ହୁଁ
ତ ମୋତେ ଡାକିକି କଟକ ନେଇଥିଲେ, କହିଲେ 2-3 ମିନିଟ୍ ଭିତରେ, 2-3 ଘଣ୍ଟା ଭିତରେ ସରିଯିବ।
ହୁଁ
ଯାହାର ମୋର ସେ ଫୋନରେ କହିନଥିଲେ, ଡାଇରେକ୍ଟ ସାର୍ ମୋ ଭଏସ୍ରେ କହିଥିଲେ, ଯାହାର ମୋର ରେକର୍ଡ଼ ମୋ ପାଖରେ ଅଛି।
ହୁଁ ଆଚ୍ଛା।
ତ ସେଠି ପହଞ୍ଚିଲା ପରେ ସେଠି ସୁଟିଂ ହେଲା ବି ନୟାପଲ୍ଲୀ ଆଇନି।
ହଁ
ତ ଏବେ ତ ପୋଲିସ ଇନକ୍ୱାରି କରୁଛି, ଆଉ ମୁଁ ବି କିଛି କହିପାରୁନି। ବହୁତ ପ୍ରେସର ମୋ ପାଖେ ପଡ଼ୁଛି। ଆଉ ଶେଷରେ ମୋତେ କିଛି ବି ଲାଗିଲା, ବାଧ୍ୟ ହେଲି ସୁଇସାଇଡ଼ କରିବା ପାଇଁ।
ମ୍ୟାଡ଼ାମ୍। ହୁଁ ନାଇଁ ମ୍ୟାଡ଼ାମ୍, ଅନ୍ତତଃ ମୁଁ ଆପଣଙ୍କୁ ଏତିକି ପରାମର୍ଶ ଦେବି ମୋ ପକ୍ଷରୁ ଯେ ଆପଣ ମାନସିକ ସ୍ଥିତିକୁ ଦୃଢ଼ କରନ୍ତୁ। ଯଦି ଆପଣ ଏକ ଅଭିଯୋଗକୁ ନେଇକି ସାମ୍ନାକୁ ଆସିଛନ୍ତି ଏବଂ ଆ ଦେହରେ ତିଳେ ମାତ୍ର ସତ୍ୟତା ଥାଏ, ଅନ୍ତତଃ ସେ ସତ୍ୟତା ସିଦ୍ଧ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଏ ଲଢ଼େଇରେ ସାମିଲ ହେବାକୁ ପଡ଼ିବ। ମୁଁ ଆଶା କରିବି ସମାଜର ପ୍ରତ୍ୟେକଟି ବର୍ଗ ଆପଣଙ୍କ ପାଇଁ ସହଯୋଗର ହାତ ବଢ଼େଇବେ। ଯଦି ଏଭଳି ଏକ ସଙ୍ଗୀନ ଦିଗ ଆସୁଛି ଆପଣଙ୍କ ପାଇଁ, ତାହେଲେ ନିଶ୍ଚିତ ଭାବେ ସମସ୍ତେ ଆପଣଙ୍କ ସହିତ ଛିଡ଼ା ହେବେ। ଶ୍ରୀଯୁକ୍ତ ବନ ମହାନ୍ତି, ଗୋଟେ ସଙ୍ଗୀନ ଆଉ ପରିସ୍ଥିତି ଅତ୍ୟନ୍ତ ସମ୍ବେଦନଶୀଳ।
ନାଇଁ, ସମ୍ବେଦନଶୀଳ ବୋଲି ଆମର ସେଥିପ୍ରତି ସିମ୍ପାଥେଟିକ୍ ଅଛି, କିନ୍ତୁ ସେ ଯେଉଁ ଅଭିଯୋଗ କରୁଛନ୍ତି, ସେ କେବେ ଆଗରୁ ଅଭିନୟ କରିନାହାନ୍ତି।
ହୁଁ ହୁଁ
ଯଦି ଆପଣଙ୍କୁ ଜଣେ ଯେ କିଏ କଣ୍ଟାକ୍ଟ କଲା, ଆପଣଙ୍କର ସେ ପିକ୍ଚରରେ ରୋଲ୍ ଏପର୍ଯ୍ୟନ୍ତ ହେଇନାହିଁ, ରୋଲ୍ କରିନାହାନ୍ତି, ଯଦି ରୋଲ୍ରେ କଣ୍ଟାକ୍ଟ ହେଲା, ଆପଣଙ୍କ ରୋଲ୍ କ'ଣ, କାହା ବିପକ୍ଷରେ କରୁଛନ୍ତି, ସେଥିରେ ଆପଣ କଣ୍ଟାକ୍ଟ ଆମାଉଣ୍ଟ କ'ଣ, ଏଗୁଡ଼ାକ ଆସିନାହିଁ।
ହୁଁ ହୁଁ ହୁଁ
ଆପଣଙ୍କୁ ଅନ୍ ଗୋଟେ ଓଭର ଫୋନ୍ରେ ଜଣେ କିଏ ଡାକିଲା, ଆପଣ ପଳେଇ ଆସିଲେ।
ହୁଁ
ତାପରେ ଆପଣଙ୍କୁ ଯିଏ ଡାକିଥିଲେ, ସିଏ ଆପଣଙ୍କୁ ଡିଟେଲ୍ସ କିଛି କହିନାହାନ୍ତି, ସିଏ ବି କନଫର୍ମ ନୁହନ୍ତି କେଉଁ ଜାଗାରେ ସୁଟିଂ ହେବ ବୋଲି।
ହୁଁ ହୁଁ ହୁଁ
ଇଏ ହେଲା ଦ୍ୱିତୀୟ କଥା। ଯେତେବେଳେ ଆପଣ ଆସିଛନ୍ତି, ଗୋଟେ ଲେଡ଼ି, ଆପଣ ଗୋଟେ ଝିଅ ଯେତେବେଳେ ଆସିଛନ୍ତି, ଆପଣଙ୍କ ସାଙ୍ଗେ ଗାର୍ଡ଼ିଆନ୍ ବି କେହି ଥିବେ।
ହୁଁ
ସୋ ଏ ଜିନିଷ ଗୁଡ଼ାକ ଆପଣ ଆମେ ଯାହା ଭାବୁଛୁ, ଏ ବୋଧେ ସୁଟିଂ ଜାଗାରେ ପହଞ୍ଚିଛନ୍ତି, ସୁଟିଂରେ ସେ ସାଟିସ୍ଫାଏଡ଼ ହେଇନାହାନ୍ତି ରିଗାର୍ଡ଼ିଂ ତାଙ୍କର ଆକ୍ଟିଂ ରୋଲ୍ ଉପରେ, ଇଏ ଉପରେ କିଛି ଡିସାଟିସ୍ଫାଏଡ଼ ହେଇଛନ୍ତି, ଯାହାଫଳରେ ଗୋଟେ ଲେଟ୍ ନାଇଟ୍ରେ ଗୋଟେ ଇରିଟେଟ୍ ହେଇକିରି ଏଭଳିଆ ଗୋଟେ ଆଲିଗେସନ୍ କରିଛନ୍ତି।
ହୁଁ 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 ହୁଁ
ସୋ ଯଦି ସେ କରିଥାନ୍ତେ କାଷ୍ଟିଂ କାଉଚ୍ ପାଇଁ, ସିଏ ମୋତେ ଯଦି କହିଥାନ୍ତେ, ସେ ତାହେଲେ ନିଶ୍ଚୟ ଏଫଆଇଆର୍ ଲେଖିଥାନ୍ତେ ଯେ ସେ ମୋତେ ମୋ ସହିତ ଦୈହିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଛନ୍ତି, କି ଯଦି ରଖିଲେ ମୁଁ ତାଙ୍କୁ ରୋଲ୍ ଦେବି।
ହୁଁ
This is the casting couch.
ହୁଁ
So ଏଇଭଳିଆ କୌଣସି ସ୍ପେସିଫିକ୍ ୱାର୍ଡ ଭର୍ବାଟିଜିମ୍ ସେ ମେନସନ୍ କରିନାହାନ୍ତି ଏଫଆଇଆର୍ ଉପରେ। ସୋ ଗୋଟେ ଘଟଣାକୁ ତାକୁ ଧମକ ଦେବା ଆଉ ତାକୁ ଅଶ୍ଳୀଳ ବ୍ୟବହାର କରିବା, ଏଇଟା ହେଉଛି ଯାହା।
ଓକେ। ନାଇଁ, ଶ୍ରୀଯୁକ୍ତ ବନ ମହାନ୍ତି, ମୁଁ ଅନ୍ତତଃ ଆଶା କରିବିନି ଯେ ଆମେ ଗୋଟେ ମିଡ଼ିଆ ଟ୍ରାଏଲ୍ ଅନ୍ତତଃ କରିବା। ଗୋଟେ ମାନସିକ ସ୍ଥିତି ଦୋହଲି ଯାଇଥିବା ଅଭିଯୋଗ ଯିଏ କରିଛନ୍ତି ତାଙ୍କ ସହିତ ଆମେ କଥା ହେଉଛେ ଯେତେବେଳେ, ମୁଁ ଅନ୍ତତଃ ଆଶା କରିବି ଯେ ତାଙ୍କର ବାସ୍ତବ ଘଟଣାଟି କ'ଣ ଜାଣିବାକୁ ଆମେ ଚେଷ୍ଟା କରିବା। ମ୍ୟାଡ଼ାମ୍, ମୁଁ ଆପଣଙ୍କ ଠାରୁ ପୁଣି ଥରେ ଫେରୁଛି, ଆପଣଙ୍କ ଠାରୁ ଜାଣିବାକୁ ଚେଷ୍ଟା କରୁଛି ଏଇଆ, ପ୍ରକୃତରେ ଆପଣ ଯେଉଁ ଏଫଆଇଆର୍ଟି ଦେଇଛନ୍ତି, ସେ ଏଫଆଇଆର୍ଟିକୁ ମୁଁ ପଢ଼ିବା ଭିତରେ କୌଣସି ଜାଗାରେ ଏମିତି କିଛି ଲେଖିନାହାନ୍ତି ଯେ ଆପଣଙ୍କୁ ବାଧ୍ୟବାଧକତା ଭିତରକୁ ନିଆଯାଇଛି, ଆପଣଙ୍କୁ ବାଧ୍ୟ କରାଯାଇଛି ଯେ ଏଭଳି ଆପଣ ଯଦି ଅଭିଯୋଗରେ ଏଭଳି କୌଣସି ଚିତ୍ର ଲେଖିନାହାନ୍ତି, ଏଭଳି କୌଣସି ତଥ୍ୟ ଲେଖିନାହାନ୍ତି ଯେ ଆପଣଙ୍କୁ ଏଇ ଜାଗାକୁ ଗଲେ ବା କୌଣସି ପ୍ରକାର ଗୋଟେ ବ୍ୟାଟର ସିଷ୍ଟମ, ଆପଣ କିଛି କଲେ ଆପଣଙ୍କୁ ଅଭିନୟ ଦିଆଯିବ, ଆପଣ କିଛି କଲେ ଆପଣଙ୍କୁ ସୁଯୋଗ ଦିଆଯିବ, ଏମିତି କିଛି କଥା ଆପଣ ଲେଖିଛନ୍ତି କି ଏଫଆଇଆର୍ରେ?
ସାର୍ ଶୁଣନ୍ତୁ, ଆକ୍ଚୁଆଲି ମୋତେ ସେ ଡକେଇଥିଲେ, ମୋତେ ଡାଇରେକ୍ଟ ଫୋନରେ ନୁହଁ, ଡାଇରେକ୍ଟ ହ୍ୱାଟ୍ସଆପ୍ରେ ଡକେଇଥିଲେ।
ହଁ, ହୁଁ ହୁଁ ହୁଁ
ଫୋନରେ କଲ୍ କରିଥିଲେ, ତାପରେ ହ୍ୱାଟ୍ସଆପ୍ରେ ଜଣେଇଲେ ଯେ ଏଇ ଜାଗାକୁ ଆସ, ପିଣ୍ଟୁ ନନ୍ଦର ଗୋଟେ ହ୍ୱାଟ୍ସଆପ୍ ଗୋଟେ ସୁଟିଂ ହେବ କହିଥିଲେ।
ହୁଁ
ଫାର୍ଷ୍ଟ ଟାଇମ୍ ମୁଁ ସେ ଲାଇନ୍କି ଯାଇନି, ଫାର୍ଷ୍ଟ ଟାଇମ୍ ଯାଇଥିଲି।
ହୁଁ
ତାପରେ ମୋ ସହିତ କହିଲେ ଯେଉଁ ଗାର୍ଡ଼ିଆନ୍ କିଏ ଯିବା କଥା, ମୋ ସହିତ ଗୋଟେ ପିଲା ବି ଯାଇଥିଲା, ଛୋଟ ପିଲାଟା, ମାନେ ମୋର ଗୋଟେ ଭାଇ ହେବ, ସିଏ ବି ଯାଇଥିଲା ମୋ ସହିତ।
ହୁଁ ହୁଁ ହୁଁ
ତ ସେ ମୋତେ CDA ନେଇଥିଲେ।
ହୁଁ
ତାପରେ ମୋତେ କହିଥିଲେ ନୟାପଲ୍ଲୀ, ତ ନୟାପଲ୍ଲୀକୁ ମୁଁ ଯାଇଥିଲି, ସେଠାରେ ବି ସୁଟିଂ ହେଉଥିଲା।
ହୁଁ ହୁଁ
ତାପରେ ମୁଁ ବି ସେଟାରେ ଭାବୁଥିଲି ଯାଇକି ଦେଖିବି ଯେ, କାହିଁକିନା ମୋ ସହିତ ମୋ ଗୋଟେ ପିଲା ବି ଯାଇଛି, ଯେଉଁ ସିକ୍ୟୁରିଟି ମୋ ଭାଇ ବି ଗୋଟେ ଯାଇଛି।
ହୁଁ ହୁଁ
ତ ମୁଁ ସେଇ ହିସାବରେ ସାହସରେ ଯାଇଥିଲି।
ହୁଁ
ତାପରେ ସେଠିକା ଦେଖିଲି ସୁଟିଂ ହେଉଛି, ପିଲାମାନେ ଅଛନ୍ତି।
ହୁଁ
ତାପରେ ଏ ଭିତରେ ଯଦି ଏସବୁ କହିବେ, ମୁଁ ଜାଣି ହିଁ ନଥିଲି। ତାପରେ ଏବେ ଯେଉଁ ପିଣ୍ଟୁ ନନ୍ଦ ଯାହା କହିଲେ, ଏବେ ସେ ମିଥ୍ୟା ବୋଲି କହୁଛନ୍ତି, ଏଇଟା ପୋଲିସ ଇନକ୍ୱାରି କରୁଛି।
ଆଚ୍ଛା, ହୁଁ
ପୋଲିସ ଯାହା ଇନକ୍ୱାରି କରିବ, ସେଇଟା ଯାହା ହବ ମୁଁ ସେଇଟା ମାନିବି, କାହିଁକିନା ମୁଁ ସେଇଟା ସତ କହିଛି, ଏଇଟା ମିଛ କହୁନି।
ଓକେ ଓକେ
ଆଉ ଯେତେବେଳେ ଏଫଆଇଆର୍ ଲେଖିଲି, ତ ଥାନାରେ ଯେତେବେଳେ ଏଫଆଇଆର୍ ଲେଖିଲା ପୂର୍ବରୁ ମୋତେ ପୋଲିସ ମିଣ୍ଟୁ ନନ୍ଦକୁ ଡକେଇଲେ।
ହୁଁ
ପିଣ୍ଟୁ ନନ୍ଦ ଏଫଆଇଆର୍ ଲେଖିବା ପରେ ବସିଲେ, ତ ପୋଲିସ ମୋତେ କହିଲେ ଗୋଟେ ସମାଧାନ କରିବା ପାଇଁ, ବୁଝିପାରିଲେ?
ହୁଁ ହୁଁ ହୁଁ
ସମାଧାନ କରିବାକୁ ହେଲେ ଏଇ ଟାଇପ୍ର ସବୁ ଲେଖିବାର ଅଛି।
ଆଚ୍ଛା,
ତାପରେ ସେଇଆ ତ ଏସବୁ ଲେଖିଥିଲେ ମୋ ସମାଧାନ ହବନି ବୋଲି ଲେଖିନଥିଲି, କିନ୍ତୁ ଏସବୁ ପୋଲିସ ଡାକିଲେ, ତାର କ୍ୟାମେରା ଫୁଟେଜ ଯଦି ତାର ଭୁଲ ଯଦି ନାହିଁ, ପିଣ୍ଟୁ ନନ୍ଦ ମୋତେ ଭୁଲ ଗୋଡ଼ କ'ଣ ପାଇଁ ଧଇଲେ ଥାନା ଆଗରେ?
ଓକେ, ହଁ, ଆଚ୍ଛା,
ତାର ମୋତେ କମ୍ପ୍ରମାଇଜ କରିବା ପାଇଁ ତ ସିଏ କ'ଣ ପାଇଁ ମୋତେ ମଞ୍ଚ ଡାକୁଥିଲେ, ଆଚାର୍ଯ୍ୟ ବା ଡାକୁଥିଲେ, ପଟିଆ କ'ଣ ପାଇଁ ଡାକିଲେନି?
ଓକେ,
ଯାହା ମୋ ପାଖରେ ମାନେ ଭଏସ୍ ରେକର୍ଡ଼ିଂ ବି ମୋ ପାଖରେ ଅଛି, ଠିକ୍ ଅଛି।
ହୁଁ ହୁଁ ହୁଁ
ତ ଆଉ ସେକେଣ୍ଡରେ ହେଉଛି
ନାଇଁ, ଯେଉଁ ଡିଫରେଣ୍ଟ ପ୍ଲେସ୍କୁ ଡାକୁଥିଲେ ବୋଲି ସେ ଝିଅ କହୁଛନ୍ତି, ସେଥିରେ କ'ଣ ପିଣ୍ଟୁ ନନ୍ଦ ଡାକୁଥିଲେ ନା ତାଙ୍କର ପ୍ରଡକ୍ସନ୍ କଣ୍ଟ୍ରୋଲର ଡାକୁଥିଲେ କି ନା?
ଆକ୍ଚୁଆଲି ପିଣ୍ଟୁ, ଶୁଣନ୍ତୁ, ପିଣ୍ଟୁ ନନ୍ଦ ଥିଲେ ତାଙ୍କ ପାଖରେ, ସେ ଆଉ ଜଣଙ୍କ।
ନା, ଥିଲେ ନାହିଁ, ଆପଣଙ୍କୁ ସେ ଏଇ ଜାଗାକୁ ଆସନ୍ତୁ,
ନେ ମ୍ୟାଡ଼ାମ୍, ଏଠି ଏକ୍ଜାକ୍ଟଲି ଆମେ ଏଇଥିପାଇଁ ଆକୁ ଟିକେ ତର୍ଜମା କରୁଛେ। ହୁଏତ ଆପଣ ଏଥିରେ କହୁଛନ୍ତି ପିଣ୍ଟୁ ନନ୍ଦଙ୍କର ଇଣ୍ଟେନସନ୍ ଥାଇପାରେ ବା ଆଉ କିଛି କଥା ଥାଇପାରେ, ଆମେ ତା ତର୍ଜମା କରିବା ପରବର୍ତ୍ତୀ ସମୟରେ। କିନ୍ତୁ ସିଧାସଳଖ ଯେତେବେଳେ ଆପଣ ପିଣ୍ଟୁ ନନ୍ଦଙ୍କ ନାଁ ନେଇଛନ୍ତି, ତେଣୁ ସେଇଥିପାଇଁ ଏ ପ୍ରସଙ୍ଗ ଉଠୁଛି ଯେ ପିଣ୍ଟୁ ନନ୍ଦ ଆପଣଙ୍କୁ ଡାଇରେକ୍ଟ ଆପ୍ରୋଚ୍ କରିଥିଲେ କି?
ହଁ, ଏଇଟା ମୋତେ ଡାଇରେକ୍ଟ ହୋଟେଲ ବାହାରେ ହିଁ କହିଥିଲେ। ତାପରେ ମୋତେ ହୋଟେଲ ବାହାରେ ବି ଟଣା ଓଟରା କଲେ ଯେତେବେଳେ ମୁଁ ବାହାରିଲି।
ନାଇଁ, ପିଣ୍ଟୁ ନନ୍ଦ ନିଜେ କହିଥିଲେ ଆପଣଙ୍କୁ? ମ୍ୟାଡ଼ାମ୍, ପିଣ୍ଟୁ ନନ୍ଦ ନିଜେ ଆପଣଙ୍କୁ କହିଥିଲେ?
ଆକ୍ଚୁଆଲି ମୁଁ ଥିଲି, ଶୁଣନ୍ତୁ, ମାନେ ପିଣ୍ଟୁ ନନ୍ଦ ମୋତେ ମାନସ ସେଠି ନେଇଥିଲେ CDA।
ଏଇ ଜାଗାକୁ ଆସନ୍ତୁ ବୋଲି,
Okay,
ତ ସେଠି ପିଣ୍ଟୁ ନନ୍ଦକୁ ମୁଁ ଚିହ୍ନି ନଥିଲି, କିନ୍ତୁ ମୋତେ କହିଥିଲେ, କିନ୍ତୁ ପିଣ୍ଟୁ ନନ୍ଦ ମୋ ସହିତ କଥା ହେଇନଥିଲେ।
ହୁଁ ହୁଁ ହୁଁ
ତ ମାନସ ମୋତେ ସେଠି ସେ କହିକି ନେଇଛନ୍ତି।
ହୁଁ ତ ମାନସ ଆପଣଙ୍କୁ କହିଥିଲା?
ତ ଆଜ୍ଞା।
ଓକେ, ମାନସ ଆପଣଙ୍କୁ କହିଥିଲା ଯେ ନିର୍ଦ୍ଦିଷ୍ଟ ଏକ ହୋଟେଲକୁ ଯିବା ପାଇଁ, ଯେଉଁ ହୋଟେଲରେ ଆପଣଙ୍କ ସହିତ କିଛି ବି ସେମାନଙ୍କର ଉଦ୍ଦେଶ୍ୟ ଥାଇପାରେ, ସେ ବାବଦରେ ଆମେ ସ୍ପଷ୍ଟ ନୁହେଁ। କିନ୍ତୁ ପ୍ରସଙ୍ଗ ହେଉଛି, ଯଦି ମାନସ ଆପଣଙ୍କୁ କହିଥିଲା, ତାହେଲେ କାହିଁକି ପିଣ୍ଟୁ ନନ୍ଦର ନାଁ ଆପଣ ନେଉଛନ୍ତି?
ଶୁଣନ୍ତୁ, ମାନସ ଯେତେବେଳେ ଡକେଇକି ନେଇଥିଲା, ସେ ମୋତେ କହିନଥିଲା ପିଣ୍ଟୁ ନନ୍ଦ ଏସବୁ କହୁଛି ବୋଲି।
ହୁଁ ହୁଁ
ସେ ଯେତେବେଳେ ଡାକି ନେଇଥିଲା ହୋଟେଲରେ, ସେଥିପାଇଁ ବସେଇଲା ରାତି 10ଟା ପରେ।
ହୁଁ
ତାପରେ ସେ ମେକଅପ୍ ନେଲା ପରେ କହିଲେ ଖାଇକି ଆସିଲେ ଆମ ସୁଟିଂ ଷ୍ଟାର୍ଟ ହବ।
ହୁଁ
ସେଇ ଟାଇମ୍ରେ ମୋତେ ଏସବୁ ମାନସ, ପିଣ୍ଟୁ ନନ୍ଦ କହିଲେ ଯେ ଏ ଝିଅକୁ ସବୁ ବିଷୟରେ ଜଣେଇଛୁ ବୋଲି।
ଓକେ, ହୁଁ ହୁଁ
ତ ମାନସ ମୋତେ ସବୁ କହିଲେ, ପିଣ୍ଟୁ ବି ଥିଲେ ତାଙ୍କ ଆଗରେ ମୋତେ ସବୁ କହିଲେ।
ହୁଁ
ତାପରେ ମୁଁ ମନା କରିବାରୁ ପଳେଇ ଆସିଲି ତଳକୁ। ତ ଖାଇକି ମୁଁ ପଳେଇ ଆସିଲା ପରେ ପିଣ୍ଟୁ ନନ୍ଦ କହିଲେ ସେ କ'ଣ କହୁଛି?
ଓକେ,
ସେ କହିଲେ ନାଇଁ, ଇଏ କହୁଛି ପଳେଇବ, ଆପଣଙ୍କ କଥାରେ ରାଜି ହବନି।
ହଁ ହଁ
କହିଲେ ତୁ ରାଜି ହବୁନି, କ'ଣ ପାଇଁ ଆସୁଥିଲୁ? ଗୋଟେ କାମ କର, ସେ ଟୋକିକି ନେଇକି ସେ ରୁମକୁ ନିଅ।
ଓକେ, ଏଇଟା ହିଁ ଗୋଟେ ଭ୍ୟାଲିଡ ପଏଣ୍ଟ ଆସୁଛି। ଆପଣଙ୍କ ଯେତିକି କଥା ବା ଯେତିକି ଅଭିଯୋଗରେ ଗୋଟେ ଆଧାର ଆସୁଛି। ତ ବନ ମହାନ୍ତି, ହୁଏତ ଏଫଆଇଆର୍ ଏ ବାବଦରେ ଅନେକ ତଥ୍ୟ ନାହିଁ, ହୁଏତ ଏଫଆଇଆର୍ ଯାହା ଅଭିଯୋଗକାରିଣୀ କହୁଛନ୍ତି ଯେ ପୋଲିସ ତାଙ୍କୁ ଯାହା ଡାକିଲା, ଯେଉଁଭଳି ଭାବେ ଗାଇଡ୍ କଲା, ସେ ସେଇ ଆଧାରରେ ଏ ଏଫଆଇଆର୍ଟିକୁ ଲେଖିଛନ୍ତି। କିନ୍ତୁ ହଁ,
ନାଇଁ, ଏଇଟା ଠିକ ଜିନିଷ ନୁହେଁ। ପୋଲିସ ବର୍ତ୍ତମାନ ସିଏ ବର୍ତ୍ତମାନ ଚାହୁଁଛନ୍ତି ଏଇକ୍ଷଣା ଏକରେ ମାନସକୁ ଆକ୍ୟୁଜ୍ କଲେ ନାହିଁ, ମାନସ ନାଁରେ କିଛି ଆଲିଗେସନ୍ ତାଙ୍କର କଲେ ନାହିଁ, ପିଣ୍ଟୁ ନନ୍ଦ ସାଙ୍ଗରେ ଡାଇରେକ୍ଟ କିଛି ଇନଭଲଭମେଣ୍ଟ ନାହିଁ, ତାଙ୍କୁ ଆକ୍ୟୁଜ୍ କରୁଛନ୍ତି ତାଙ୍କୁ।
ହଁ ହଁ, ନାଇଁ ନାଇଁ ନାଇଁ, ଏଇଠି ଗୋଟେ ହିଡେନ୍ ଇଣ୍ଟେନସନର କଥା ଉଠୁଛି ଯେ ପିଣ୍ଟୁ ନନ୍ଦଙ୍କର ଇଣ୍ଟେନସନ ସେୟା ଥାଇପାରେ ବୋଲିକି ସେ ସସ୍ପେକ୍ଟ କରୁଛନ୍ତି, ଗୋଟେ ସନ୍ଦେହ କରୁଛନ୍ତି।
ତାପରେ ବର୍ତ୍ତମାନ ପୁଲିସକୁ ଅଭିଯୋଗ କଲେଣି ଯେ ପୁଲିସ କହିଲା ବୋଲି ଆମେ ଏଫଆଇଆରଟା ଲେଖିଲୁ।
ହୁଏତ ମାନସକୁ ଇଣ୍ଟରୋଗେଟ୍ କଲେ ଆଉ କିଛି ତଥ୍ୟ ହୁଏତ ଆସିପାରେ। ମୁଁ ଟିକେ ଅଟକଉଛି ଆପଣଙ୍କୁ। ପିଣ୍ଟୁ ନନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ନିଜେ ଅଭିଯୋଗକାରିଣୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ମଧ୍ୟ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ମୁଁ ଆଶା କରିବି ଆପଣ ଯୋଡ଼ି ହେଇକି ରହିବେ ଆମ ସହିତ। ପିଣ୍ଟୁ ନନ୍ଦ, ଆପଣଙ୍କ ନାଁରେ ଏ ସଙ୍ଗୀନ ଅଭିଯୋଗ, ମୁଁ ପ୍ରାଥମିକ ପ୍ରତିକ୍ରିୟା ତ ନେବାକୁ ଚାହିଁବିନି, ଆପଣଙ୍କ ଠାରୁ ଅନେକ ପ୍ରତିକ୍ରିୟା ଯାଇସାରିଛି, କିନ୍ତୁ ଏ ଅଭିଯୋଗ ଆପଣଙ୍କ ନାଁରେ କାହିଁକି?
ନମସ୍କାର ଆଜ୍ଞା।
ଆଜ୍ଞା।
ବନାଇ ନମସ୍କାର।
ନମସ୍କାର, ନମସ୍କାର।
ସମସ୍ତଙ୍କୁ ନମସ୍କାର ଆଜ୍ଞା। ହଁ, ଶୁଭୁନି। ହ୍ୟାଲୋ।
ପିଣ୍ଟୁ ବାବୁ, ଏ ପ୍ରସଙ୍ଗ ହସିବାର ପ୍ରସଙ୍ଗ ନୁହେଁ, ଅତ୍ୟନ୍ତ ସମ୍ବେଦନଶୀଳ ଆଉ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ।
ଶୁଣିପାରୁଛନ୍ତି?
ମୁଁ ଆଶା କରିବି ଆପଣ ତାର ଗୁରୁତ୍ୱ ବୁଝିବେ ଏବଂ ସେଇ ଆଧାରରେ ଆମକୁ ଉତ୍ତର ରଖିବେ।
ନାଇଁ, ଶୁଭାଯାଉନି ଆଜ୍ଞା। ହଁ,
ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଜାଣିବାକୁ ଚାହୁଁଛି ସେ ସୁଟିଂ ସେଟ୍ରେ ଅନେକ ଲୋକ ଥିଲେ, ଅନେକ ଅଭିନେତା ଥିଲେ, କାହିଁକି ପିଣ୍ଟୁ ନନ୍ଦଙ୍କ ନାଁରେ ଅଭିଯୋଗ ଆସୁଛି?
ବହୁତ ଗୁରୁତ୍ୱପୂର୍ଣ୍ଣ ଆଜ୍ଞା, ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ମୋ ପାଇଁ, ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଅନ୍ତତଃ ମୋ ପାଇଁ, ମୋର 25 ବର୍ଷ କ୍ୟାରିୟରରେ ମୋ ନାଁରେ କେବେ ଲାଇଫରେ କୌଣସି ଆଲିଗେସନ୍ ଆଜି ପର୍ଯ୍ୟନ୍ତ ଭଗବାନଙ୍କ ଦ୍ୱାରା ଆସିନଥିଲା, ନମ୍ବର 1।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ
ନମ୍ବର 2, ଏ ଆଲିଗେସନ୍ ଯେଉଁ ଝିଅଟି ଆଣିଛନ୍ତି, ଯେଉଁ ଭଉଣୀଟି ଆଣିଛନ୍ତି, କ'ଣ ପାଇଁ ଆଣିଛନ୍ତି ସେ କଥା ସେ ବୁଝିଥିବେ, ମୁଁ ଜାଣିନି।
ହୁଁ ହୁଁ ହୁଁ
ବାକି ଟୋଟାଲ ଆମର ଯେତେବେଳେ ସୁଟିଂ ହେଉଥିଲା, ସମସ୍ତେ ଆମେମାନେ ଆମ ଲେଡ଼ି ଆର୍ଟିଷ୍ଟ,
ହୁଁ
ଜେଣ୍ଟସ୍ ଆର୍ଟିଷ୍ଟ, ସମସ୍ତେ ଆମେ ଗୋଟେ ହଲ୍ ଭିତରେ ଥିଲୁ।
ହୁଁ ହୁଁ ହୁଁ
ଗୋଟେ ହଲ୍, ସେଠି କୌଣସି ରୁମ୍ ନଥିଲା, ସେଠି କେଉଁ ହୋଟେଲ ଖୋଲା ନଥିଲା, ହୋଟେଲ ରୁମ୍କୁ ଡାକିଛି।
ହୁଁ ହୁଁ
ସେ ଝିଅଟି ଯିଏ କେସ୍ ଦେଇଛନ୍ତି, ପ୍ରଥମ କେସ୍ରେ ଲେଖିଲେ ଯେ ମୁଁ ଦେଇଛି, ତାଙ୍କୁ ଧମକ ଦେଇଛି ଆଉ ଅଶ୍ଳୀଳ ଭାଷା ବ୍ୟବହାର କରିଛି।
ହୁଁ ହୁଁ ହୁଁ
କିନ୍ତୁ ତାପରେ ସୋସିଆଲ ମିଡ଼ିଆରେ ଗୋଟେ ଛାଡ଼ିଲେ ଯେ ତାଙ୍କୁ ମୁଁ ଟଣାଟଣି କରିଛି, ତାଙ୍କୁ ମୁଁ କମ୍ପ୍ରମାଇଜ୍ ଶବ୍ଦ ଯେଉଁ କହୁଛନ୍ତି, କମ୍ପ୍ରମାଇଜ୍ କରିବାକୁ କହିଛି।
ହୁଁ ହଁ ହଁ
ନିହାତି ତାଙ୍କ ପାଖରେ ଏଭିଡେନ୍ସ ଥିବ, ସେ ମିଛ କହୁନଥିବେ।
ହଁ
ତେଣୁକରି ତାଙ୍କ ପାଖରେ ଏଭିଡେନ୍ସ ଯଦି ଅଛି, ସେ ଏଭିଡେନ୍ସ ଦେଖେଇବେ। ଆଉ CCTV ଅଛି ସେଠି, ସବୁ ତ ଅଛି, ଦେଖେଇବେ
ସାର୍, ଆଉ ଗୋଟେ କଥା ଆପଣ ଦେଖିବେ, ଯଦି
ହଁ
ପୋଲିସ ଉପରେ।
ଘଟଣା ଯେତେବେଳେ ସେ ତ ରିଗାର୍ଡିଂ କଲେ, ଥ୍ରେଟନିଂ ଦେଲେ, ଟଣାଟଣି କଲେ କି ତାଙ୍କୁ ଅଶ୍ଳୀଳ ବ୍ୟବହାର କଲେ, ଏଇଟା ଆପଣ ଏଇଟା ଝିଅ ବି ଆଡମିଟ୍ କରୁଛନ୍ତି ଶହ ଶହ ଲୋକ ସେଠି ଥିଲେ ବୋଲି ସୁଟିଂରେ।
ହୁଁ ହୁଁ ହୁଁ
ଏଇଟା ଓପନ୍ ଟ୍ରୁଥ୍ ଥିବ।
ହୁଁ
ତେଣୁ ଆଇଟଲ ଆର୍ଟିଷ୍ଟ ସାଇଡ୍ କେହି କହିଲେନି, ବାହାର ଲୋକ ତ କିଏ କହିବ?
ହୁଁ
ଯେଉଁମାନେ 100 ଲୋକ ତ ଆର୍ଟିଷ୍ଟ ନଥିବେ, 50-20 ଜଣ ଆର୍ଟିଷ୍ଟ ଥିବେ, ତା ଦେହରେ ଆଉ 10-20 ଜଣ ଏକ୍ସଟ୍ରା ବାହାର ଲୋକ ତ ସେମାନେ ତ କହିବେ ଯେ ଏଇଭଳିଆ ପିଣ୍ଟୁ ନନ୍ଦ କରିଛନ୍ତି କି ନ କରିଛନ୍ତି।
ହୁଁ ହୁଁ ଓକେ ଓକେ ମ୍ୟାଡ଼ାମ, ଯଦି ଶୁଣିପାରୁଛନ୍ତି ଆ ଉପରେ ଟିକେ ଆପଣ ଉତ୍ତର ରଖିବେ।
ଠିକ୍।
ଯଦି ସମସ୍ତଙ୍କ ସମ୍ମୁଖରେ ଏଭଳି ପରିସ୍ଥିତି ଉପୁଜିଲା, ଆପଣଙ୍କୁ ଟଣାଉଟରା କରିଥିଲେ ପିଣ୍ଟୁ ନନ୍ଦ, ତାହେଲେ କାହିଁକି କେହି ଜଣେ ଆଉ ଜଣେ ମୁହଁ କାହିଁ ଖୋଲୁନାହାନ୍ତି? କାହିଁକି ଆପଣ ଏକା?
କୁହନ୍ତୁ ସାର୍, ଯଦି ୟାର କ୍ୟାମେରା ଲାଗିଛି, ପୋଲିସ ୟାର ଇନକ୍ୱାରି କରୁଛି, ତ ପୋଲିସ ଇନକ୍ୱାରି କରୁଛି, ସେ ତା ବାଟରେ ଛାଡ଼ି ଦେଉଛି।
ହୁଁ ହୁଁ
ପୋଲିସ ଯାହା ଦବ, କାହିଁକିନା କ୍ୟାମେରା ଅଛି, କ୍ୟାମେରା ଯାହା ଦେଖେଇବ ମୁଁ ସେଇଥିରେ ମାନିବି।
ଆଚ୍ଛା। ହୁଁ
ମୁଁ ମିଛ କହୁନି, କ୍ୟାମେରା ଅଛି, କ୍ୟାମେରା ଜଣା
ହୁଁ
ନାଇଁ, ମିଛ ଆମେ ବି
ପଡ଼ିବ, ଜଣା ପଡ଼ିବ।
ଠିକ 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 ମ୍ୟାଡ଼ାମ, କ୍ୟାମେରା କ୍ୟାମେରା
ମଧ୍ୟ ଏଇଟା ଆପଣଙ୍କ କଥାକୁ ବିଶ୍ୱାସ କରୁଛୁ।
ସାର୍ ଶୁଣନ୍ତୁ, ମୁଁ ବି ପିଣ୍ଟୁ ନନ୍ଦକୁ ଜାଣିନଥିଲି। ମୁଁ ଏବେ ବି କହୁଛି, ମୁଁ ପିଣ୍ଟୁ ନନ୍ଦକୁ ଜାଣିନଥିଲି ଆଗରୁ, ହେଲା।
ହଁ ହଁ ହଁ
ପିଣ୍ଟୁ ନନ୍ଦକୁ ମୁଁ ସେଇଠି ଚିହ୍ନିଲି, କିନ୍ତୁ ମୋତେ ମାନସ ପିଣ୍ଟୁ ନନ୍ଦ ନାଁ କହିକି ନେଇଛି, ଯାହାର ଭଏସ୍ ଅଡ଼ିଓ ମୋର SMS ବି ମୋ ପାଖରେ ଅଛି, କହିବେ ମୁଁ ଆପଣଙ୍କୁ ଦେବି, ହେଲା।
ହଁ ହଁ ହଁ
କିନ୍ତୁ ମୁଁ ପିଣ୍ଟୁ ନନ୍ଦକୁ ତାଙ୍କୁ ବି ମୁଁ ଏବେ ଚିହ୍ନି ନଥିଲି, ସେଇଠି ଚିହ୍ନିଥିଲି।
ନାଇଁ, ମୁଁ ଗୋଟେ ମ୍ୟାଡ଼ାମକୁ ପଚାରିବାକୁ ଚାହିଁବି,
ଓକେ।
ଆଉ ୟାର ପୋଲିସ ଇନକ୍ୱାରି କରୁଛି,
ଆପଣଙ୍କୁ ନେଇଛି
ହୁଁ ହୁଁ
ତ କ୍ୟାମେରା ଅଛି, ଯାହା ପୋଲିସ
ଯେଉଁ
ଓକେ।
ଇନକ୍ୱାରି କରିବ ମୁଁ ସେଇଥିରେ
ମାନସ କଥା କହୁଛନ୍ତି, ଆପଣଙ୍କୁ ଯେଉଁ ମାନସ ନେଇଛି, ଆପଣ ମୋ ସାଙ୍ଗେ କେବେ କଥା ହେଇଛନ୍ତି ମ୍ୟାଡ଼ାମ?
ପିଣ୍ଟୁ ବାବୁ କିଛି ପ୍ରତିକ୍ରିୟା ରଖୁଛନ୍ତି। ପିଣ୍ଟୁ ନନ୍ଦ,
ଆଜ୍ଞା,
ମ୍ୟାଡ଼ାମ, ମୋର ଏଠି ମ୍ୟାଡ଼ାମକୁ ଗୋଟେ ଛୋଟିଆ ପ୍ରଶ୍ନ, ଇଏ ମ୍ୟାଡ଼ାମଙ୍କ ସାଙ୍ଗରେ ମୁଁ ପଦେ କେବେ କଥା ହେଇଛି କି ଟେଲିଫୋନରେ କି କେଉଁଠି କଥା ହେଇଛି କି?
କିଏ କହୁଥିଲେ କହିଲେ ଆପଣ?
ପିଣ୍ଟୁ ନନ୍ଦ ନିଜେ ଅଛନ୍ତି, ପିଣ୍ଟୁ ନନ୍ଦଙ୍କ ପ୍ରଶ୍ନ ଆପଣଙ୍କ ପାଇଁ।
ହଁ କୁହନ୍ତୁ, ମୁଁ ତାଙ୍କୁ ଆଗରୁ ଏ ବିଷୟରେ କିଛି ଦେଖିନଥିଲି କି କଥା ହେଇନଥିଲି, କିନ୍ତୁ ମାନସ ଆଙ୍କରି ନାଁ ମୋତେ କହିକି ନେଇଛି, ବୁଝିପାରିଲେ?
ଆଚ୍ଛା। ହଁ
ତ ପିଣ୍ଟୁ ନନ୍ଦକୁ ସୁଟିଂରେ ମୁଁ ସେଇଠି ଦେଖିଲି, ତ ପିଣ୍ଟୁ ନନ୍ଦକୁ ମୁଁ ଜାଣିନଥିଲି, ହେଲା।
ହଁ ଓକେ।
ଆଉ ସେକେଣ୍ଡ କହିଲେ ଥାନାରେ କ'ଣ ପାଇଁ ଏସବୁ ଅଭିଯୋଗ ଦେଲେନି?
ହଁ
କାହିଁକି ନା ମୋର ସିଏ କହିଲେ ଯେ କାହିଁକିନା ପିଣ୍ଟୁ ନନ୍ଦଙ୍କର ବହୁତ ହାଇ ପ୍ରୋଫାଇଲ୍ ଲୋକମାନେ ଆସିଲେ ଯେହେତୁ।
ହୁଁ ଓକେ ଓକେ ଓକେ। ଟିକେ ମ୍ୟାଡ଼ାମ, ମୁଁ ଆପଣଙ୍କୁ ଟିକେ ଅଟକଉଛି। ଆପଣ ଯେଉଁ ମାନସର କଥା ବାରମ୍ବାର କହୁଛନ୍ତି, ସେଇ ମାନସ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି। ମାନସ, ସ୍ୱାଗତ କରୁଛି ଆପଣଙ୍କୁ ମଧ୍ୟ ଏ ପୁରା ଆଲୋଚନା ଭିତରେ। ଆପଣ ମ୍ୟାଡ଼ାମକୁ କହିଥିଲେ ଯେ ପିଣ୍ଟୁ ନନ୍ଦ ଏକ ହୋଟେଲକୁ ଡାକୁଛନ୍ତି ବା କିଛି ଏମିତି ଗୋଟେ ପ୍ରଲୋଭନ ଦେଇଥିଲେ, ଏ ଅଭିଯୋଗ ରହିଛି। ଉତ୍ତର ଚାହିଁବି ଆପଣଙ୍କର ମାନସ।
ଆଜ୍ଞା।
ହୁଁ, କୁହନ୍ତୁ।
ହଁ, ଶୁଣନ୍ତୁ ସାର୍, ସମସ୍ତଙ୍କୁ ନମସ୍କାର।
ମାନସ, ଆପଣ ହଁ କୁହନ୍ତୁ।
ହଁ, ବିଲକୁଲ ଏଇ ଜିନିଷ ନୁହଁ ଯୋଉଟା କି ହୋଟେଲକୁ ଡକା ଡକି। ଆମେ ହଉଛୁ ସୁଟିଂ ସେଟ୍ରେ ଯାଇଛୁ। ସୁଟିଂ ମୋର ଆଜି ନୁହଁ, ଏଟାକୁ 12 ବର୍ଷ 14 ବର୍ଷ ହେଲା ମୁଁ ଜୁନିୟର ଆର୍ଟିଷ୍ଟ ଦଉଛି।
ଆଚ୍ଛା,
ଜୁନିୟର ଆର୍ଟିଷ୍ଟ ଦେଲା ଭିତରେ ମୋର ବି କେବେ ବି ନା ଇଏ ହେଇନି। ତ ମୋର କାମ ଯୋଉଠି ସାଇଡ୍ ସିନ୍ ଲାଗନ୍ତି, ମୁଁ ସେଇ ସୁଟିଂରେ ଦିଏ ପିଲା।
ନାଇଁ, ଜୁନିୟର ଆର୍ଟିଷ୍ଟକୁ ଯୋଉ ଆପଣ ସୁଯୋଗ ଦିଅନ୍ତି, ଏ ସୁଯୋଗ ପ୍ରତିବଦଳରେ ସେମାନଙ୍କ ଠାରୁ କିଛି ନିଅନ୍ତି ନା ନିଅନ୍ତି ନାହିଁ?
ହଁ, ଯଦି ଆମ ସିଏ 500 ଟଙ୍କା ପାଇଲେ ତ 400 ଟଙ୍କା ତାଙ୍କୁ ଦେବି, ମୁଁ 100 ଟଙ୍କାଟେ ପାଇବି।
ହଁ,
ମୁଁ ତ 100 ଟଙ୍କା 50 ଟଙ୍କା ମୋର।
ଆଚ୍ଛା, କେବଳ ଟଙ୍କା କାରବାର ହୁଏ ନା ଆଉ କିଛି କଥା ଥାଏ ତା ଭିତରେ ମାନସ?
ନାଇଁ, କିଛି ଗୋଟିଏ ଏପଟ ସେପଟ ବି ନାହିଁ, କାରଣ ମୋର 14 ବର୍ଷ ଭିତରେ ବି ଦାଗ ଲାଗେ।
ହଁ ହଁ, ମାନସ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
14 ବର୍ଷ ଭିତରେ ଏଭଳି ଅଭିଯୋଗ ଆସିନଥିଲା, ତା ଅର୍ଥ ଆମେ ଏହା ଗ୍ରହଣ କରିପାରିବୁନୁ ଯେ ଆଗକୁ ଏ ଅଭିଯୋଗ ଆସିବନି ବା 14 ବର୍ଷ ଆପଣଙ୍କ ଯଦି କ୍ୟାରିୟର କ୍ଲିନ୍ ଅଛି, ତାପରେ ହୁଏତ 14 ବର୍ଷ ଭିତରେ କୌଣସି ଘଟଣା ଚାପି ଯାଇଛି।
ନା, ମୋର କାମ ହଉଛି ଜୁନିୟର ଆର୍ଟିଷ୍ଟ ସପ୍ଲାଇ କରିବି। ଯଦି ଗୋଟେ ବାହାଘର ସିନ୍ ଅଛି, ମୋର 50 ଲୋକ ଯିବେ କି 20 ଲୋକ ଯିବେ, ସେଥିରୁ ଯାହା ପଇସା ମତେ ମିଳିବ ମୁଁ ମୋର ପ୍ରାପ୍ୟ ରଖିବି, ବାକି ପିଲାମାନଙ୍କୁ ଦେବି।
ହଁ ହଁ, ଓକେ ଓକେ, ଏକ୍ଜାକ୍ଟଲି ମ୍ୟାଡ଼ାମ ଯଦି ଶୁଣିପାରୁଛନ୍ତି, ଯେହେତୁ ମାନସ ଅଛନ୍ତି, ଆମେ ଟିକେ ଚେଷ୍ଟା କରିବା ଦୁଧ କା ଦୁଧ ପାନି କା ପାନି କରିବାକୁ।
ହେଲା, ମୋର କାମ ହଉଛି ସେଇଆ।
ଅନ୍ତତଃ ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଏକ୍ଜାକ୍ଟ ୱାର୍ଡ କ'ଣ ଥିଲା ମାନସଙ୍କର ଆପଣଙ୍କୁ ପିଣ୍ଟୁ ନନ୍ଦଙ୍କୁ ନେଇକି ଯେଉଁ ଆପଣ ସନ୍ଦେହ କରୁଛନ୍ତି, ଅଭିଯୋଗ କରୁଛନ୍ତି, ତାର ମୂଳ ମୁଦ୍ଦା ହେଉଛି ମାନସ ନିଜେ। ତେଣୁ ମାନସ ଆପଣଙ୍କୁ କ'ଣ କହିଥିଲା?
ଆକ୍ଚୁଆଲି ସାର୍ ଶୁଣନ୍ତୁ, ମୁଁ ବାର ବାର ବି କହୁଛି, ମାନସ ମୋତେ ପିଣ୍ଟୁ ନନ୍ଦ ନାଁ କହିକି ନେଇକି ଯାଇଛନ୍ତି।
ଓକେ,
ଯାହାର ମୋର ଏବେ ସୁଟିଂ ହେଉଛି, ସେ କହିଛନ୍ତି ସାତକର ଗୋଲାପ 2 ସୁଟିଂ ହେଉଛି, ଯାହାର ମାନସ କହିଲେ ଯେ କ'ଣ ପିଣ୍ଟୁ ନନ୍ଦର ଗୋଟେ କ୍ୟାରେକ୍ଟର, ୱାଇଫ୍ କ୍ୟାରେକ୍ଟର ଅଛି, ଭଲ ସିନ୍ ଅଛି, ବହୁତ ଭଲ ନାଁ ହବ, ଏଇଠିକି ଯାଅ।
ହଁ, ରାଇଟ୍, ହଁ,
ତ ସିଡି ଡକେଇଥିଲେ ମୋତେ, ପୁଣି ଡାଇରେକ୍ଟ ଫୋନ୍ ନୁହଁ, SMS ଥ୍ରୁରେ ଫୋନ୍ରେ କହିଥିଲେ ଭାଇ, SMSରେ ମୋତେ ଭଏସ୍ କରିକି ପଠେଇଥିଲେ, ଯାହାର ବି ମୋ ପାଖରେ ଅଛି, SMS ଅଛି।
ହୁଁ ହୁଁ
ତାପରେ ପିଣ୍ଟୁ ନନ୍ଦ ବି, ପିଣ୍ଟୁ ନନ୍ଦ କହିନାହାନ୍ତି, ତାପରେ ମାନସ ମୋତେ ବି ମେସେଜ ଯେଉଁ କହିଥିଲେ, ଟୋଟାଲି ସବୁ ମୋ ପାଖରେ ଅଛି।
ହୁଁ ହୁଁ ଓକେ,
ଆଉ ବାକି ମୁଁ ପିଣ୍ଟୁ ନନ୍ଦକୁ ଚିହ୍ନି ନଥିଲି, କିନ୍ତୁ ପିଣ୍ଟୁ ନନ୍ଦ ନାଁ କହିକି ମୋତେ ମାନସ ନେଇଛନ୍ତି।
ହୁଁ, ୟେସ୍ ୟେସ୍,
ବାକି ପିଣ୍ଟୁ ନନ୍ଦକୁ ବାର ବାର ବି କହୁଛି ମୁଁ ସେଇ ହୋଟେଲରେ
କ'ଣ
ଶ୍ରୀଯୁକ୍ତ ପିଣ୍ଟୁ
ଥିଲି।
କଲା?
ନନ୍ଦ, ପିଣ୍ଟୁ ନନ୍ଦ କିଛି ରିଆକ୍ସନ ରଖୁଛନ୍ତି? ଶ୍ରୀଯୁକ୍ତ ପିଣ୍ଟୁ ନନ୍ଦ କିଛି କହିବାକୁ ଚାହୁଁଛନ୍ତି ୟା ଉପରେ?
ଆଜ୍ଞା,
ଯଦି ମାନସ ଆପଣଙ୍କୁ ଯୋଗାଯୋଗ କରିଛି, ଆପଣ ଗଣମାଧ୍ୟମରେ କହିଛନ୍ତି ଯେ ପିଣ୍ଟୁ ନନ୍ଦ ମୋତେ ଡାକିଲା, ପିଣ୍ଟୁ ନନ୍ଦ ମୋତେ କହିଲା ହୋଟେଲକୁ ଆ, ପିଣ୍ଟୁ ନନ୍ଦ ମୋତେ କହିଲା ଏଇଟା କରିବୁ। ଯଦି ମାନସ ଡାକିଛନ୍ତି, ଆପଣ ଏଠି ଗଣମାଧ୍ୟମରେ ମାନୁଛନ୍ତି, ତାହେଲେ ହାଉ could it possible?
ମାନସ ଶୁଣନ୍ତୁ, ମୁଁ ଆପଣଙ୍କୁ ଚିହ୍ନି ନାହାନ୍ତି।
ଆପଣ ମୋତେ ଆକ୍ଷେପ କରିବେ ଯେ ପିଣ୍ଟୁ ନନ୍ଦ ଆପଣଙ୍କୁ ଡାକିଲା?
ଶୁଣନ୍ତୁ, ମୁଁ କହୁଛି ବାର ବାର, ମାନସ ମୋତେ କହିଛି ଯେ ପିଣ୍ଟୁ ନନ୍ଦ ଡକେଇଛି ବୋଲି।
ମୁଁ ଆପଣଙ୍କୁ ଚିହ୍ନି ନାହିଁ, ଏବେ ବି କହୁଛି ଆପଣଙ୍କୁ ଚିହ୍ନି ନାହିଁ।
ପିଣ୍ଟୁ ନନ୍ଦକୁ ମୁଁ ଜାଣିନି, କିନ୍ତୁ ସେ କହିଛି ଯେ ପିଣ୍ଟୁ ନନ୍ଦ ଡକେଇଛି ଗୋଲାପ।
ଆପଣ କିନ୍ତୁ ଗଣମାଧ୍ୟମରେ ଯୋଉ ଗଣମାଧ୍ୟମରେ ସୋସିଆଲ ମିଡିଆରେ ଆପଣ ଯୋଉଟା ଛାଡ଼ିଛନ୍ତି ଭିଡ଼ିଓ, ତା ଦେହରେ ସ୍ପଷ୍ଟ ଭାବେ କହିଛନ୍ତି ମୋତେ ପିଣ୍ଟୁ ନନ୍ଦ ଫୋନ କଲା, ଡାକିଲା ମୋ ସ୍ତ୍ରୀ ରୋଲ ପାଇଁ, ସେ ସ୍ତ୍ରୀ ରୋଲ ପାଇଁ ମୋତେ ଡାକିକି ମୋତେ ଠକିଦେଲା।
ଆଜ୍ଞା, ପିଣ୍ଟୁ ନନ୍ଦ ଫୋନ୍ କରିକି ଏଇଟା କେବେ ବି କହିନି ମୁଁ।
ଓକେ, ଆଉ ଗୋଟିଏ କଥା।
ଆପଣ ଏଇଟା ଗଣମାଧ୍ୟମରେ କହିଛନ୍ତି।
ଓକେ ମ୍ୟାଡ଼ାମ, ଆପଣ ପିଣ୍ଟୁ ନନ୍ଦଙ୍କୁ ଆଗରୁ ଚିହ୍ନି ନଥିଲେ, ପିଣ୍ଟୁ ନନ୍ଦ
ଆମେ ମଜାକ, ଆମେ ଓଲିଉଡ ଆର୍ଟିଷ୍ଟ, ଆମେ
ନା
ଆପଣଙ୍କୁ ଟଣା ଓଟରା କରିଥିଲେ, ଏଭଳି ଗୋଟେ ଅଭିଯୋଗ ରଖିଛନ୍ତି, ଏହାର ଆଧାରଟି କ'ଣ ଥିଲା?
ଆଜ୍ଞା,
ଆପଣ କହୁଛନ୍ତି ସିସି।
ଶୁଣନ୍ତୁ ସାର୍, ଶୁଣନ୍ତୁ, ୟାର ଟଣା ଓଟରା କରିଛି, ୟାର କ୍ୟାମେରା ଫୁଟେଜ, କାହିଁକିନା ସେ ହୋଟେଲ ବାହାରେ ତ କ୍ୟାମେରା ଲାଗିଛି ନା, ହୋଟେଲ ବାହାରେ ୟାର କ୍ୟାମେରା ଫୁଟେଜରେ ଜଣା ପଡ଼ିବ କେତେ ସତ କେତେ ମିଛ।
ହଁ ହଁ,
ଏଇଟା ପୋଲିସ ଇନକ୍ୱାରି କରୁଛି, ପୋଲିସ ଇନକ୍ୱାରି ହେଲେ ଜଣା ପଡ଼ିବ।
ଆଚ୍ଛା ପିଣ୍ଟୁ, ଆପଣଙ୍କର ରିଆକ୍ସନ ପ୍ଲିଜ। ଆପଣ ଟଣା ଓଟରା କରିଛନ୍ତି ଅଭିଯୋଗକାରିଣୀକୁ।
ପୋଲିସ ଆଜ୍ଞା, ସିସିଟିଭିକୁ ପୋଲିସକୁ ଅନୁରୋଧ, ସିସିଟିଭି ଯାଞ୍ଚ କରିକି ଆଗ ଏ ପ୍ରମାଣକୁ ବି ମିଥ୍ୟା କରାଯାଉ, ସେଠି ପୋଲିସକୁ ଇଏ ଦିଆଯାଉ।
ହଁ ହଁ ହଁ
ଆପଣ 25 ବର୍ଷ ଝିଅ, ଏ ଯୋଉ ଝିଅ ଆମର ଭଉଣୀଟି ଅଛି, ମୁଁ ଜାଣିନି ବ୍ୟକ୍ତିଗତ ଭାବେ, 25 ବର୍ଷର ମୋର ଅବିଶ୍ରାନ୍ତ ମୋର ପରିଶ୍ରମକୁ, ମୋ ନାଁକୁ ନଷ୍ଟ କରିଦେଲା।
ହଁ ହଁ ହଁ,
2 ଦିନ ହେଲାଣି ଡିପ୍ରେସନରେ ମୁଁ ଅଛି।
ଶୁଣନ୍ତୁ, ମୁଁ ଆପଣଙ୍କ ନାଁକୁ କିଛି ବି ନଷ୍ଟ କରିନି, ଯୋଉଟା ହେଇଛି ରିଏଲ୍ ଫ୍ୟାକ୍ଟ କହୁଛି।
କ'ଣ ତମ ବ୍ୟକ୍ତିଗତ ସ୍ୱାର୍ଥ ଭଗବାନ ଜାଣନ୍ତି।
ହୁଁ ହୁଁ, ଓକେ
ମୁଁ କ'ଣ ତମ କ୍ଷତି କଲି?
ତାପରେ ଆଉ ଗୋଟେ କଥା, ଏଇ ଯେଉଁ
ଆପଣ କେସ୍ ଦେଇଛନ୍ତି ମୋ ନାଁରେ ନା, ମୁଁ ଆପଣଙ୍କୁ ଟଣା କରିଛି?
ଓକେ ଓକେ, ସମୟ ଆଉ ମୋ ପାଖରେ ବେଶୀ ନାହିଁ, ମୁଁ କ୍ଷମା ଚାହୁଁଛି ସମସ୍ତଙ୍କ ଠାରୁ। ଅନ୍ତତଃ ଏ ପ୍ରସଙ୍ଗ ଗୋଟେ ଲଜିକାଲ ଏଣ୍ଡକୁ ନେବାରେ ମୁଁ ସକ୍ଷମ ହେଇପାରିଲିନି ଏ ସମୟ ଭିତରେ, କିନ୍ତୁ ଯେତିକି ବି ଆଧାର ଆସୁଛି ଗୋଟିଏ ତଥ୍ୟକୁ ଯାଇପାରୁଛି ଯେ ପୋଲିସର ଇନଭେଷ୍ଟିଗେସନ କ'ଣ କହିବ। ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ବନ ମହାନ୍ତି, ପୋଲିସର ଇନଭେଷ୍ଟିଗେସନ ଅନ୍ତତଃ ଏ ଅଭିଯୋଗର ସତ୍ୟତା ଆଣିପାରିବ କି?
ନାଇଁ, ନା, ଏଇଟା କାଷ୍ଟିଂ କାଉଚର ମାମଲା କି ଅଲଗା କେଉଁ ଅଫେନ୍ସ, ଇଣ୍ଡିଆନ୍ ପେନାଲ କୋଡ଼ର କେଉଁ ଅଲଗା ଦଫାରେ ଏଇଟା କେସ୍ ରେଜିଷ୍ଟ୍ରି ହେବ?
ହୁଁ, ଆଜ୍ଞା ଆଜ୍ଞା,
ଏଇଟା ଯେଉଁ ପ୍ରୋଗ୍ରେସ୍ ଅଛି ରିଗାର୍ଡିଂ ଇନଭେଷ୍ଟିଗେସନ, CCTV ହଉ କି ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ହଉ କି ତାଙ୍କର ଆଉ କେଉଁ ସାକ୍ଷୀମାନେ କହିବେ ନାଇଁ ପିଣ୍ଟୁ ନନ୍ଦ ଏଥିରେ ଇନଭଲ୍ଭ ଅଛି।
ହଁ, ରାଇଟ୍, ହଁ
ଆଉ ସେ ଯେଉଁ ଝିଅ କହୁଛନ୍ତି ଯେ ତାଙ୍କ ପାଖରେ SMS କିଛି ଅଛି, ଯେଉଁ ଭିଡ଼ିଓ ରେକର୍ଡ଼ିଂ ଅଛି, ମୁଁ ରଖି ତାକୁ ଟେଷ୍ଟିଂ କରିବି, ଯଦି ପ୍ରୁଫ୍ ହେବ ତାହେଲେ ଆକର୍ଡିଂ ଟୁ ଲ ସେ ଯାହା ପିଣ୍ଟୁ ନନ୍ଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ଆଉ ଯଦି ନଥିବ ତେଣୁ ଏଭଳିଆ ଗୋଟେ ମାନସିକ ନିର୍ଯାତନା ଦେବା ଗୋଟେ ଆର୍ଟିଷ୍ଟ ଯିଏ 25 ବର୍ଷ 30 ବର୍ଷ ଲାଇନ୍ରେ କାମ କଲାଣି, ଆମେ ଯାହା ଆଶା କରୁଛୁ ସେ ଏତେ ଲେଟ୍ ହେଇଛି ଜୁନିୟର ଆର୍ଟିଷ୍ଟ, ତାକୁ ପୁଣି ଯେ କିଏ ଆଣିଛି ନା ଜୁନିୟର ଆର୍ଟିଷ୍ଟ ଯିଏ ସପ୍ଲାଇ କରିଛି ତାକୁ ପ୍ରଡକ୍ସନ୍ କୌଣସି ଲୋକ ଆଣିନାହାନ୍ତି, ଯଦି ସେ ଆସିଛି ଲେଟ୍ ନାଇଟ୍ରେ ବୋଧେ ଇରିଟେଡ୍ ହେଇଛି, ଏଭଳିଆ ଗୋଟେ ଆଲିଗେସନ୍ କରିଛି, ଯାହାଫଳରେ ଏଭଳିଆ ଗୋଟେ ଘଟଣା ପଦାକୁ ଆସିଛି।
ଆଜ୍ଞା, ହୁଁ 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 ଆଜ୍ଞା, ହଁ ହଁ, ଓକେ ଓକେ, ହଁ
କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ନା ସେ ମାନସର ନାଁ ନେଲେ ବଡି ଅଫ୍ the ଏଫଆଇଆର୍ରେ, ନା ସେ ଡାଇରେକ୍ଟ ଆଲିଗେସନ୍ କଲେ regarding casting couch body of the ଏଫଆଇଆର୍ରେ, ଖାଲି ତାଙ୍କର ଭଏସଟା ଚେଞ୍ଜ କରୁଛନ୍ତି।
ହଁ, ହୁଁ,
ଆପଣଙ୍କ ଗଣମାଧ୍ୟମରେ ଗୋଟେ କଥା କହିଲେ
ନାଇଁ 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 ନାଇଁ, ସେ ତ ହୁଏତ ଆପଣ ଏ ବାବଦରେ ଅଧିକ ଅଭିଜ୍ଞ, ଆପଣ ବିଭିନ୍ନ ମାମଲାକୁ ତର୍ଜମା କରିଛନ୍ତି, ବିଭିନ୍ନ ମୁଦଲାକୁ ତର୍ଜମା କରିଛନ୍ତି, ଆପଣ ଆହୁରି ମୋଠୁ ମାନେ ବେଟର ବିଶ୍ଳେଷଣ କରିପାରିବେ। କିନ୍ତୁ ଶ୍ରୀଯୁକ୍ତ ବନ ମହାନ୍ତି, ମୁଁ ସେ ନିର୍ଦ୍ଦିଷ୍ଟ ଅଭିଯୋଗରେ ଅଟକି ଯାଉଛି ଯେ ଟଣା ଓଟରା କରିଛନ୍ତି ପିଣ୍ଟୁ ନନ୍ଦ, ଆର ଯଦି ସତ୍ୟତା ପ୍ରମାଣିତ ହୁଏ କୌଣସି ଆଧାରରେ, ନିଶ୍ଚିତ ଭାବେ ସେଇ ଆଧାରରେ ପୋଲିସକୁ ତଦନ୍ତ କରିବାକୁ ପଡ଼ିବ ଏବଂ ଯଦି ଅଭିଯୋଗ କୌଣସି ଜାଗାରେ ସିଦ୍ଧ ହୁଏ, କୌଣସି ଜାଗାରେ ପ୍ରମାଣିତ ହୁଏ, ତାହେଲେ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ହେବ।
ହଁ 354ରେ କେସ୍ ହେବ, ହଁ ଯଦି ଆଲିଗେସନ୍ ଏଷ୍ଟାବ୍ଲିଶ ହେଲା।
ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ନନ୍ଦ ଆପଣଙ୍କୁ, ମ୍ୟାଡ଼ାମ ଆପଣଙ୍କୁ ଏବଂ ମାନସ ମଧ୍ୟ ଆମ ସହିତ ଥିଲେ। ଶ୍ରୀଯୁକ୍ତ ବନ ମହାନ୍ତି ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।